ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ହଉଛେ ସକାଲର ଭିଡ଼ିଓ, ଆଉ ଇହାଦେ ବାଜିଛେ 6:30। ଆଉ ଇଆଡ଼େ ଦେଖୁନ୍, ଏଇଟା ମା ଇଆଡ଼େ ଘି ବନଉଛେ, ଆଉ ସିଆଡ଼େ ସୁଭି ନିକେ ଇଶାର ଲାଗି ମ୍ୟାଗି ବନେଇ ଦଉଛେ, ଆଉ ଇଶା ରେଡ଼ି ହଉଛେ ସ୍କୁଲ ଯିବାର୍ ଲାଗି। ଆଉ ଚାଲୁନ୍, ଆଜି କାଣା ଜଲଖିଆରେ ହେବା ଯେ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ବିରି ଚାଉଲ ବୁତରା ହେଇଥିଲା। ଚାଉଲ ତ ନାଇଁ, ଯେନ୍ ଇଟଲି ରବା ହେସି, ଆଉ ବିରିକେ ରାତିରେ ବୁତରେଇ ଦେଇକରି ଦୁଇଟା ମିଶେଇକରି ମା ବାଟି ଦେଇଛେ। ଆଉ ଏଇଟା ନିକେ ବୁଟ ଡାଲି ଆରୁ ବାଦାମକେ ଭାଜି କରି ବୁତରେଇକି ରଖିଛନ୍, ସେଟା ଚଟନି ହେବା। ତ ଇଆଡ଼େ ଏଇଟା ସୁଭି ନିକେ ମ୍ୟାଗି ବନେଇ ଦଉଛେ। ତ ଦେଖୁନ୍, ଏଇଟା ଇଶା ବି ସ୍କୁଲ ଯିବାର୍ ଲାଗି ବାହାରଲାନ। ଆଉ ରିସା ନିକେ ପୁରା ବହୁତ ଜଲ୍ଦି ଉଠି ପଡୁଛେ। ଆଉ ଦେଖୁନ୍, 6:30 ମାତ୍ର ହେଇଛେ, ଆଉ ସେ ଉଠି ସାରିଲାନ। ଆଉ ଦେଖୁନ୍, ହାମା ଦେଖି ଯାଇଛେ ମୋର୍ ମା ସାଙ୍ଗେ।
ଲାଟ୍ରିନ୍ ଝାଡ଼ା ବସି ବସେଇଦେଲେ।
ଏଇଟା ଇଶା ବି ବାହାରଲାନ ସ୍କୁଲ ଯିବାର୍ ଲାଗି, ଆଉ ବାପା ସ୍କୁଲ ଛାଡ଼ି ନଉଛନ୍। ଆମର୍ ସେନୁ ତ ଅଟୋରେ ଯାଏସି, ତ ଏତ୍କି ଦୁରିଆ ତ ଅଟୋ ନାଇଁ ଆସେ, ତ ସେଥିର୍ଲାଗି ବାପା ଛାଡ଼ି ଯାଉଛନ୍। ଆଉ ପଛଆଡ଼େ ଦେଖୁନ୍, ଘୁଷୁରୀ ମାନେ ବି ବୁଲୁଛନ୍। ତ ଆମର୍ ଇନେ ନିକେ ଘୁଷୁରୀ ମାନେ ବି ଦୁଇ ଚାରିଟା ଲେଖା ବାହାରୁଥିସନ୍।
କରୁଣା କରୁଣାମୟୀ ଗୋ, ଦୟାମୟୀ କୃପାମୟୀ ମାତ କରୁଣା ସିନ୍ଧୁ। ମହାମାୟୀ ଧୂପ ଦୀପ ଗନ୍ଧ ପୁଷ୍ପ ଫେନ କର୍ପୂର କସ୍ତୁରୀ। ଜୟ ମାତ ଦୁର୍ଗେ ଦୁର୍ଗତି ନାଶିନୀ ମା ଗୋ କରୁଣାମୟୀ ଦୟାମୟୀ।
ସୁଭି ଇଟା ଚଟନି ବନଉଛେ, ଆଉ ମା ବିରି ଆଉ ସେ ଯେନ୍ ସୁଜି ଯେନ୍ ବୁତରା ହେଇଥିଲା, ସେଟା ବାଟି ବୁଟାକି ସବୁ ରେଡ଼ି କରିଦେଇଛେ। ତ ଇହାଦେ ଇଟା ସୁଭି ଇଟଲି ବନଉଛେ। ଆଉ ଇଟଲି ଆଉ ଚଟନି ବି ସୁଭି ବହୁତ ବଢ଼ିଆ ବନାସି, ଖାସ୍ କରି ବାଦାମ ଆରୁ ବୁଟ ଡାଲି ତ ଯେନ୍ ଚଟନିଟା ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ହେଥିର୍ ଲାଗି ବି ଯେବେ ବି ଆଏସି ନିକେ, ମୁଇଁ ଇଟଲି ଏକା ବନା ବୋଲିକରି କହେସି। ଆଉ ସିଙ୍ଗଡ଼ା ଆଲୁଚପ୍ ତ ଆମେ ଡେଲି ହେନ୍ତା ହିଁ ଘିନିକରି ବି ଖାଉଛୁଁ, ବାକି ନିକେ ମୋର୍ ମା ହାତର ଇଟଲି ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ସୁଜି ଆଉ ବିରି ଡାଲ୍ ଏ, ଚାଉଲ୍ ବିଲକୁଲ ବି ଦିଆନି ହେଇ। ରିସା ସକାଲୁ ଉଠିଥିଲା, ଫେର୍ ଘେ ଖାଇ ପିଇକରି ଫେର୍ ଶୁଇଲାନ, ଆଉ ଇଶା ତ ସ୍କୁଲ ଯାଇଛେ। ତ ଦେଖୁନ୍, ଏଇଟା ଇଟଲି ହେଇଗଲାନ ଅଧା, ଆଉ ଇଆଡ଼େ ଏଇଟା ଚଟନି ବି ହେଇଗଲାନ, ଆଉ ଅଧା ଇଟଲି ବସିଛେ। ତ ଦେଖୁନ୍, ଏଇଟା ହଉଛେ ବାଦାମ ଚଟନି, ବୁଟ ଆଉ ବାଦାମର ଚଟନି ଏଇଟା। ତ ନିକେ ସୁଭି କହେଲା ଟମାଟୋ ଚଟନି ବି ଟିକେ ବନାମା ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ବାଟୁଛେ। ଆଉ ଗ୍ରାଇଣ୍ଡର ଥି ତାହାକେ ବାଟବାର୍ ଲାଗି ଡର୍ ଲାଗ୍ସି, ତ ସେଥିର୍ଲାଗି ନିକେ ସେ ଫେର୍ ମା'କେ ଡାକୁଛେ, ସବୁଆଡ଼େ ଛିଚିରି ନାଇଁ ଯାଉ ବୋଲିକିରି। ତ ଫେର୍ ଘାଏ ଏଇଟା ମା ବାଟିଦେଲା। ଜାର୍ ଭିତରେ ଟିକେ ଅଧିକା ଯଦି କେନ୍ତା ଦେଇଦେବେ ବେଲେ ଟିକେ ସେଟା ଉଛଲି କରି ବାହାରକେ ପଲେଇ ଆଏସି, ବାକି ହେନ୍ତା ସବୁବେଲେ ନାଇଁ ହୁଏ। ବାକି ନିକେ ସୁଭି ଡରଲା, ତ ସେଥିର୍ଲାଗି ଏଇଟା ଚଟନି ମା ବାଟୁଛେ। ତ ଚଟନି ହେଇସାରିଲା ପରେ ଆମେ ଏଇଟା ଖାଇମୁନ। ତ ଦେଖୁନ୍, ଏଇଟା ଆମେ ସୁଭି ଆଉ ମୁଇଁ ଇଟଲି ଖାଉଛୁଁ, ମା ଖାଇସାରିଲାନ, ଆଉ ବାପା ଗାଧବାନି ତାଲି। ତ ଏଇଟା ଆମର୍ ଦୁଇ ଲୋକର୍ ଲାଗି ଏଇଟା ମୁଇଁ ବାଢ଼ିଛେଁ। ଇଟଲି, ଚଟନି ଆଉ ବୁଟ ଆଉ ବାଦାମ ଚଟନି ଆଉ ଟମାଟୋ ଚଟନି। ତ ଖାନା ପିନା ସରିଲା ପରେ ଫେର୍ ଘାଏ ରନ୍ଧା ବଢ଼ା କର୍ମୁ। ତ ଦେଖୁନ୍, ଏଇଟା ଆମର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ଆଉ ଏଇଟା ଭେଣ୍ଡି ଖଟା ବସା ହେଇଛେ, ଆଉ ଏଇଟା ମୁଇଁ ଭେଣ୍ଡି ଖଟା ମୁଇଁ ବନେଇଛେଁ, ଆଉ ଇଆଡ଼େ ଏଇଟା ଦାଏଲ୍ ବସେଇ ଦେଇଛେଁ, ଆଉ ଇଆଡ଼େ ମା ନିକେ ଏଇଟା ଭାତ୍ ବସାଲାନ। ତ ଆଜି ମୁଇଁ ଭେଣ୍ଡି ଖଟା କଲି, କାଲି ବି କରିଥିଲି, ଆଉ ସେଥିର ବେସର ଟିକେ ଅଗଲି ଯାଇଥିଲା, ତ ଆଜି ଫେର୍ ଘାଏ ଭେଣ୍ଡି ଖଟା ଏଇଟା କରିଛେଁ। ବାକି ଭେଣ୍ଡି ଖଟା ମତେ ମା ଖାଇବାକେ ନାଇଁ ଦିଏ, ଆଉ ଭେଣ୍ଡି ଖଟା ଯଦି ଖାଇମି ବେଲେ ବହୁତ ଗାଲି ଦେସି। ବାକି କାଲିନୁ ଆଜି ଭେଣ୍ଡି ଖଟା ବେଶୀ ଭଲ୍ ଦିଶୁଛେ, ଆଉ ବେଶୀ ଟେଷ୍ଟି ବି ଲାଗ୍ବା।
ତ ଆଜି ନିକେ ମୁଇଁ ସବୁ ରନ୍ଧା ବଢ଼ା କରୁଛେଁ। ମୁଇଁ ବେଲେ ଦାଏଲ୍ ଆଉ ଖଟା କରିଦେଇଛେଁ, ଆଉ ମିଲ୍ ମେକର୍ ତରକାରୀ ବନାବାର ଅଛେ, ସେଟା ସୁଭି ବନାବା। ଆଉ ଏଇ ବାକି ସବୁ କାମ ଧାମ ମାନେ କରୁଛେ, ପୁଛାପୁଛି ଡାଇନିଂ ଟେବୁଲ୍। ଆଉ ନିକେ ଆଜି ସୁଭିର ହାତର ମିଲ୍ ମେକର୍ ତରକାରୀ ଖାଏମା। ତ ଦେଖୁନ୍, ଦାଏଲ୍ ଖଟା ତ ମୁଇଁ କରିଦେଇଛେଁ, ଆଉ ଭାତ ବି ହେଇଗଲାନ। ତ ଲାଷ୍ଟ ଏଇଟା ମିଲ୍ ମେକର୍ ଆଲୁ ତରକାରୀ ଏଇଟା ବନଉଛେ ସୁଭି। ତ ଦେଖୁନ୍, ଟିଫିନ୍ ଡବା ମାନଙ୍କୁ ନିକେ ମସଲା ମାନେ ବି ବାଟି କରି 4-5 ଦିନରଟା ସବୁ ରେଡ଼ି କରିକି ରଖିଦେଇଛେ, ଯେନ୍ତାକି ଫଟାଫଟ ରାନ୍ଧି ହେଇଯିବା। ତ ଦେଖୁନ୍, ସବୁ ରନ୍ଧାବଢ଼ା ସରିଲାନ ଆଉ ବାପାର ଖାଇବା ଟାଇମ୍ ହେଇଗଲାନ। ତ ଏଇଟା ସୁଭି ବାଢ଼ି କରି ବାପାକେ ଭାତ ଦଉଛେ। ଆଉ ଏଇଟା ଦେଖୁନ୍, ଆଲୁ ମିଲ୍ ମେକର୍ କଷା ବନେଇଥିଲା, ବହୁତ ଟେଷ୍ଟି ଥିଲା। ନିଜର ହାତଟା ଖାଇ ଖାଇ ତ ଅଥା ଲାଗିଯାଇଥିଲାନ। ତ ବାପା ତ ଆଲୁ ନାଇଁ ଖାନ୍, ତ ତାକୁ ଆଲୁ ନି ଦେଇ। ତ ଏଇଟା ବାପାକେ ବାଢ଼ିକରି ଦଉଛେ। ଏଇଟା ଆମେ ଖାଇ ବସିଛୁଁ ସୁଭି ଆଉ ମୁଇଁ କରି। ତ ଆଜି ଦେଖୁନ୍, ମିଲ୍ ମେକର୍ ତରକାରୀ, ଦାଏଲ୍ ଆଉ ଭେଣ୍ଡି ଖଟା। ତ ମୁଇଁ ଭେଣ୍ଡି ଭୁଣ୍ଡା କିଛି ବି ନାଇଁ ଆନି, ଖାଲି ଝୋଲ୍ ଟିକେ ଆନିଛେଁ। ଆର୍ ଖଟା ଟିକେ ନି ହେଲେ ଭାତ ଟିକେ ଭଲ୍ ନି ଲାଗେ ଖାଇବାର୍ ଲାଗି। ଆଉ ତାକେ ଦେଖୁନ୍, କେତେ ଟିକେ ଟିକେ ଭାତ ତାର୍ ଲାଗି ମୁଇଁ ବାଢ଼ିଥିଲି, ବାକି ସବୁ ଭାତ ମତେ ଡେଗେଇ ଦଉଛେ। ଆଉ ଆଜି ଇଟଲି ଖାଇଥିଲା ସକାଲେ, ତ ଏସିଡ୍ ହେଇଯାଇଛେ, ମତେ ବିଲକୁଲ ବି ଭୋକ ନିନ ବୋଲିକରି କହେଲା ସୁଭି। ତ ଦୁଇଟା ବାଗିର୍ ଭାତ ଖାଲି ଆନିଛେ ଖାଇବାର୍ ଲାଗି। ତ ଇଟା ଆମେ ଇହାଦେ ଖାଏମୁ। ଆଉ ସିଆଡ଼େ ଇଶା ବି ଆସିଗଲାନ। ଆଉ ଇଶାକେ ଇ ଜିନିଷ୍ ମାନେ କିଛି ନାଇଁ ରୁଚେ, ସେ ଆଲୁ ନି ହେଲେ ଖାଏନି। ତ ସେଥିର୍ଲାଗି ଇଟା ସେ ଆଲୁ ନିଜେ ଏକା ଛାନୁଛେ। ଆଲୁ ଛାନି ଦେସି ଆଉ ସେଥିରେ ଟିକେ ନୁନ୍ ଆଉ ମିର୍ଚା ଗୁଣ୍ଡ ପକେଇ ଦେସି ଆଉ ମତେ ଭିଡ଼ିଓ ନାଇଁ କର ବୋଲିକରି କହୁଛେ। ଆଉ ଏଇଟା ଦେଖୁନ୍, ମା ଆଉ ରିସା କରି ପୁରା ଶୋଇ ପଡ଼ିଛନ୍। ଆଉ ମା ଆଗରୁ ଏକା ଜଲ୍ଦି ଖାଇ ଦେଇଥିଲାନ, ଆଉ ଦୁଇ ଲୋକ ଶୋଇଛନ୍। ଏଇଟା 5:30 ହେଇଗଲାନ ଆଉ ନିକେ ବାହାରେ ବହୁତ ଜୋର ବର୍ଷା ହଉଛେ। ଆଉ ଏଇଟା ମୋବାଇଲ ଦେଖୁଛେ ଇଶା, ଆଜି ଟ୍ୟୁସନ୍ ନାଇଁ ଯାଇନ ବର୍ଷା ଲାଗି, ମୁଇଁ ତାକେ ମନା କଲି। ତ ଚାଲୁନ୍ ଦେଖମା ବାକି ଲୋକ ସମସ୍ତେ କାଣା କରୁଛନ୍ ଯେ। ଆଉ ରନ୍ଧା ଘର ବି ପୁରା କ୍ଲିନ୍ ଅଛେ। ତ ଏଇଟା ବସିକରି ଦେଖୁନ୍, ରିସାକେ ଖେଲଉଛନ୍। ତ ବାହାରେ ବହୁତ ବର୍ଷା ହଉଛେ। ତ ମୁଇଁ ମା'କେ କହୁଥିଲି ଭୁଜା ଦୁଇଟା ଭାଜବାର୍ ଲାଗି, ଆଉ ମା ନିକେ ବହୁତ ବଢ଼ିଆ ଭୁଜା ଭାଜସି। ଆଉ ବହୁତ ଦିନ ହେଲାନ ତାର୍ ହାତର ଭୁଜା ବି ନାଇଁ ଖାଇବାର୍ ତାଲି। ତ ସେଥିର୍ଲାଗି ମୁଇଁ ମା'କେ କହିଲି। ଆଉ ଏଇଟା ଦେଖୁନ୍, ରିସାର ଖାନା ବି ରେଡ଼ି ହେଇଗଲାନ। ଏଇଟା ହଉଛେ ମାଣ୍ଡିଆ ଯାଉ। ତ ଚାଲୁନ୍ ବାହାରେ ଟିକେ ବୁଲମା। ତ ଦେଖୁନ୍, ବହୁତ ଜୋର ବର୍ଷା ହଉଛେ। ଆଉ ଏଇଟା ଟିକେ ବାହାରେ ରିସା ଆଉ ମା ବସିଥିଲେ।
ଥଣ୍ଡା ନି ଲାଗେନ ଆରୁ ଗରମ ଲାଗବା ବୁଢ଼ୀକେ, ବୁଢ଼ୀକେ ଗରମ ଲାଗବା ଦେ। ଦେ, ବର୍ଷା ହଉଛେ ଯେ ଆମେ ପାନି ଛିନୁଛୁଁ। ଏ ଦେଖ, ପାନି ଛିନମୁ ହେତେ। ଆଏଲା ନା ବାରି ଭୂତ।
ଆସ, ଆସ।
ବାରି ଭୂତ ଦିଦି ଆସିଗଲା, ବାରି ଭୂତ ଦିଦି, ବାରି ଭୂତ ଦିଦି। ଓ ମୋ ଧନକ, ମୋ ଛୁନା ବନି ଗୋ। ଏ ବାରି ଭୂତ କାଇଛି ରେ? ବାରି ଭୂତ ଦିଦି କାଇଛି ରେ?
ମୁଇଁ ହାମା ଦେଖି ଯାଉଛେ, ହାମା। ଏ ଦେଖ, ମୁଇଁ ହାମା ଦେଖି ଯାଉଛେ, ହାମା। ଆସ, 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 ହାମା ଦେଖି।
ବର୍ଷା ଥି ନାଇଁ ଯାଉ କହିଦେ। ଆଉ ବର୍ଷା ଥି ନାଇଁ ଯାଉ କହିଦେ, ବର୍ଷା ଥି ନାଇଁ ଯାଉ।
ତ ରିସା ଏଇଟା ନିକେ ଖେଲୁଛେ ଆଉ ଦେଖୁନ୍, ଠିଆ ଉଠି ପାରଲାନ ଆଉ ସାଇଡ଼୍ ସାଇଡ଼୍ରୁ ଆସିକରି ରିମୋଟ୍ ଧରବାର୍ ଲାଗି ଚେଷ୍ଟା କରୁଛେ। ଆଉ ମାସେ 2 ମାସ ଗଲେ ଏତକ ରିସା ଚାଲି ବସବାନ। ତ ଇଟା ଦେଖୁନ୍, ମା ଏଇଟା ଭୁଜା ଭାଜୁଛେ। ଆଉ ମା ନିକେ ଆଲୁ ଉଇଲ୍ ଦେଇକରି ଭୁଜା ଭାଜସି, ତ ସେଥିର୍ଲାଗି ବହୁତ ଟେଷ୍ଟି ଲାଗ୍ସି। ଆମେ ତ ଖାଲି ଉଇଲ୍ ଦେଇକରି ଆମର୍ ଘରେ ଖାଇସୁଁ, ବାକି ନିକେ ଆଲୁ ଦେଲେ ବି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମା ସମକର୍ ଲାଗି ଭୁଜା ଭାଜୁଛେ। ନାଇଁ ପାରା ଦେଖି ବୋଲ।
ନାଇଁ ଜାନେ ଯେ ମୋର୍ ମା ବତଉଛେ ବୋଲ।
ନାଇଁ, ଏଇଟା ସୁଭି ବତଉଛେ ମାକେ ବୋଲ। ମା ଟିକେ ନାଇଁ ଜାନବା ରନ୍ଧା ବଢ଼ା କରି।
ଆମ ସୁଭିକେ ତାର୍ ମୋର୍ ମା ବତଉଛେ ବୋଲ।
ମୋର୍ ମା କେନ୍ତା ଲାଇନ୍ ଧରିଛେ ଦେଖ ବଲବା, ମାଲକାନଗିରି ଗଲେ ଏନ୍ତା କରୁଥିସି, ମାନେ ସେ ଜାନି ପକାଲେ ଯେନ୍ତା ମୋର୍ ମା ଲାଇନ୍ ଧରିକି ଯିବା ବୋଲସି। ଯେତେବେଲେ ଭଲ ପଲାଲା, ଆହା, ମା କାନ୍ଦି ପକାବ ନା।
ମା କାଣା କାନ୍ଦବା, ମାକେ ଶାନ୍ତି ଲାଗ୍ବା, ଭଲ୍ ହେଲା ପଲାଲେ ସମସ୍ତେ, ମୁଇଁ ଆରାମରେ ଶୁଇମି।
ଶୁଇମି, 2 ଦିନ ଟିକେ ରେଷ୍ଟ କରମି, ତାପରେ ପଛେ ତୋର ପଛେ ଖୁଜା ନୁଜା କରମି।
ତାପରେ ଖୁଜା
ତୋର୍ ନାତେନେ ଖୁଜା ଲାଗଲା ତ ପଲାବା, ତୋତେ ଖୁଜା ଲାଗଲା ଟିକେ ଫୋନ୍ କରବା।
ଫୋନ୍ କରମି। ଫୋନ୍ କଥା ଟିକେ ହେଲେ ଭଲ୍ ଲାଗ୍ସି ସମକୁ ନ। ସମକୁ ଟିକେ କଥା ଟିକେ।
ମା, ଆଉ କାହାକେ ତାଙ୍କର ଲୋଭ ନାଇଁ। ମା ବୁଆ ନାଇଁ, ଝି ଜୁଆଇଁ, ପୁଅ ବହ, ନାତି ନାତେନ୍। ହେତ୍କି ହେଇଗଲା ମା, ସବୁ ସରିଗଲା।
ହେତ୍କି ମୋର୍ ଭଗବାନ ଖାଲି ଭଲକେ ରଖିଥାଉ ସେମାନେ, ବାକି ଯେ ଯେନ୍ତା ହଉଛି ଭଲକେ ରଖିছে।
ଇଟା ଆମେ ବସିକିରି ସମସ୍ତେ ଇଟା ଭୁଜା ଖାଉଛୁଁ। ଆଉ ରିସାକେ ଦେଖୁନ୍, ରିସାକେ ବି ଗୁଟେ ଗିନାଥି ଭୁଜା ଦିଆହେଇଛେ। ଇଟା ସାଧା ଭୁଜା, ଆଉ ସେଥିରେ ତ ମିର୍ଚା ପଡ଼ିଥିସି। ବାକି ରିସା ମାଣ୍ଡିଆ ଖାଇସାରିଲାନ। ତ ଏଇଟା ହଉଛି ଆମର୍ ଭୁଜା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଆଉ ବହୁତ ଟେଷ୍ଟି ଲାଗୁଥିଲା ଆମର୍ ମା'ର୍ ହାତର୍ ଭୁଜା। ଗୁଟେ ଆଜ୍ଞା ଗୁଟେ କମେଣ୍ଟ କରିଛନ୍ କି ତମର୍ କିଛି କାମ୍ ଧାମ୍ କିଛି ନାଇଁ ନ ଯେ ଖାଲି ଦେଖେଇ ହଉଥିସ, ଇଟା ଖାଇଲୁଁ, ସେଟା ଖାଇଲୁଁ, ଇଟା କଲୁଁ, ସେଟା କଲୁଁ ବୋଲିକିରି। କିଛି କାମ୍ ଧାମ୍ ନାଇଁ ନ ବୋଲିକିରି ତ ଏନ୍ତା ଏକା ଆମେ ଇଟା ବ୍ଲଗ୍ ବନଉଛୁଁ। କାମ୍ ଧାମ୍ ଥିତା ବେଲେ ଥୋଡ଼ି ନା ବ୍ଲଗ୍ ବନାତୁଁ କେଁ। ଆମର୍ ବ୍ଲଗ୍ ଦେଖବାର୍ ଲାଗି ବହୁତ ଲୋକ୍ ଅଛନ୍, ବହୁତ ଲୋକ୍ ଆମକୁ ଭଲ୍ ପାଏସନ୍। ତ ସମକର୍ ଲାଗି ଏକା ଆମେ ବ୍ଲଗ୍ ବନଉଛୁଁ, ଆଉ ଆମେ ଏନ୍ତା ବ୍ଲଗ୍ ବନଉଥିମୁ ଏକା। ଯଦି ଆପଣଙ୍କୁ ଭଲ୍ ନାଇଁ ଲାଗବାର୍ ବେଲେ ଆପଣ ପ୍ଲିଜ୍ ନାଇଁ ଦେଖୁନ୍। ତ ଏଇଟା ଦେଖୁନ୍, ଏଇଟା ଝୁନି ଶାଢ଼ୀ ଘିନି ଦେଇଥିଲା, ଯେନ୍ ଆମେ ଟିଟଲାଗଡ଼ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ଗଲେ କୁନୁଆ କରସନ୍ ବୋଲିକିରି କହେସନ୍ କିନି, ବେଲେ ନିକେ ଏଇଟା ପଇସା ଦେଇଥିଲା ଝୁନି, ତ ମୁଇଁ ଯାଇକରି ଏଇଟା ଶାଢ଼ୀ ସୁଭି ଲାଗି ଆନିଥିଲି। ତ କେନ୍ତା ଦିଶୁଛେ ଯେ ଆପଣମାନେ କହେବେ। ଆଉ ବରଗଡ଼ ଯିବାର୍ ଲାଗି ଇଟା ପ୍ୟାକିଂ କରି ବସଲାନ। ଆଉ ଦୁଇଟା ଶାଢ଼ୀ ବ୍ଲାଉଜ୍ ନି ସିଲାବାର୍ ତାଲି, ସେଥିର୍ ଲାଗି ଶାଢ଼ୀ ନେଇକି ଯାଉଛେ, ନି ହେଲେ ବେଶୀ ଶାଢ଼ୀ ନେଇକି ନାଇଁ ଯିବାର୍। ବାକି ନିକେ ତାକର୍ ବରଗଡ଼ରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବ୍ଲାଉଜ୍ ମାନେ ସିଲାସି, ଆଉ ରେଟ୍ ବି ପରେ ବହୁତ କମ୍ ଆମର୍ ବଲାଙ୍ଗୀର ଅପେକ୍ଷା। ତ ଏଇଟା ଦେଖୁନ୍, ସବୁ ପ୍ୟାକିଂ ଚାଲିଛେ। ଆଉ କାଲି ସେ ବି ପଲାବାନ, ମୁଇଁ ବି ପଲାମିନ। ଆଉ ନିକେ ମା ବାପା ପୁରା ଏକଲା ହେଇଯିବେ, ଘର୍ ପୁରା ଖାଲି ହେଇଯିବା। ବାକି ନିକେ ମା ବାପା ଡେଲି ଆମ ଘରକେ ଯାଏସନ୍ ରିସାକେ ଦେଖବାର୍ ଲାଗି। ଆଉ ମା ବାପାର ତ କିଛି ବି କାମ୍ ନାଇଁ ଥାଏ, ଯଦି ସକାଲ ବେଲି ରାନ୍ଧିଦେଲେ ବି ଉପର ବେଲି ରୁଟି ଦୁଇଟା କରିଦେଲେ ବି ଚଲସି। ତ ଉପର ବେଲି ପ୍ରାୟ ମା ବାପା ଯାଏସନ୍ ରିସାକେ ଦେଖବାର୍ ଲାଗି, ସିଆଡ଼ୁ ଟିକେ ବୁଲି ବୁଲା କରି ଆଏସନ୍। ଆଉ ଘରେ ବସି ବସି ବି କାଣା କରବେ? ସିଆଡ଼େ ନିକେ ବାପା ଅଣ୍ଡା ଭୁଜିଆ ବନଉଛନ୍, ଆଉ ମା ନିକେ ଫୁଲକୋବି ତରକାରୀ କରି ସାରିଲାନ, ରୁଟି କରବାର ଖାଲି ବାକି ଥିଲା। ବାକି ବାପା ଅଣ୍ଡା ଭୁଜିଆ ବନଉଛନ୍, ଚାଲୁନ୍ ଦେଖମା କେନ୍ତା କରି ଅଣ୍ଡା ଭୁଜିଆ ବନଉଛନ୍ ଯେ। ବାକି ଆମେ ତ ନାଇଁ ଖାଉଁ, ଆଉ 5-7 ଦିନ ଅଛେ ଶ୍ରାବଣ ସରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ 8:30 ବାଜିଗଲାନ, ଆଉ ବାପା ଏଇଟା ନିକେ ଅଣ୍ଡା ଭୁଜିଆ ବନଉଛନ୍। ଆଉ ସେନେ ନିକେ ସବୁ ଉଇଲ୍ ଉଲା ଭାଜି ଭୁଜା କରି ଇଆଡ଼େ ବାହାରେ ଆନିକରି ଏଇଟା ଅଣ୍ଡା ପକାଲେ, ଯେହେତୁ ଆମର୍ କିଚେନ୍ରେ ଅଣ୍ଡା ଚିକେନ୍ ନାଇଁ ଚଲେ। ତ ଏଇଟା ସୁଭି ଆଉ ଇଶା ଆଉ ବାପା କରି ଖାଇବେ। ଆଉ ମୋର୍ ବାପା ବି ବହୁତ ବଢ଼ିଆ ରନ୍ଧାବଢ଼ା କରସନ୍। ମୋର୍ ଭାଇ ତ ଏତେ ଭଲ୍ ରନ୍ଧାବଢ଼ା କରସି, ଆର୍ ଯେବେ ବି ବଲାଙ୍ଗୀର ଆଏସି ମୁଇଁ ତାର୍ ହାତର୍ ମାଂସ ଖାଇବାର୍ ଲାଗି ହିଁ ଯାଏସି। ତ ଦେଖୁନ୍, ଅଣ୍ଡା ଭୁଜିଆ ହେଇଗଲାନ, ରୁଟି ନି ବନାବାର୍ ତାଲି, ଇହାଦେ ଆମେ ଗଲେ ଇହାଦେ ଫେର୍ ରୁଟି ବନାମୁ। ତ ଚାଲୁନ୍, ମୋର୍ ମା କେନ୍ତା ତରକାରୀ ବନେଇଛେ ଯେ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ମା ବନେଇ ଦେଇଛେ ଫୁଲକୋବିର ତରକାରୀ। ଏଇଟା ପୁରା ଖାଲି ଜୟଗୁରୁ ମସଲା ଟିକେ ଖାଲି ପଡ଼ିଛେ, କିଛି ବି ଆଉ ବେଶୀ ମସଲା ନାଇଁ ପଡ଼ି। ମୋର୍ ମାର୍ ହାତର ବହୁତ ଭଲ୍ ଲାଗ୍ସି ମତେ। ଆଉ ଏଇଟା ନିକେ ଅଟା ଥିଲା ଆଗରୁ, ତ ଇହାଦେ ଅଟା ଛିଟିକେବାକେ ନାଇଁ ପଡ଼େ। ତ ଏଇଟା ଇଶା ବି ଖାଉଛେ। ତ ଇଆଡ଼େ ଏଇଟା ଆମେ ରୁଟି ବନଉଛୁଁ, ଆଉ ବାପା ସିଆଡ଼େ ଖାଇ ବସିଛନ୍, ଗରମ ଗରମ ରୁଟି ଦିଆ ଚାଲିଛେ। ତ ଦେଖୁନ୍, ଆଜିର ଭିଡ଼ିଓ ଏଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଗୁଟେ ଲାଇକ୍ଟେ କରବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।